ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ବିଧାୟକ ଅନୁଦାନ ପାଣ୍ଠିରୁ ଆଶା, ଅଙ୍ଗନବାଡ଼ି କର୍ମୀମାନଙ୍କୁ କୋଭିଡ କିଟ୍ ବଣ୍ଟନ କରିଛନ୍ତି। ଆଜି ଅପରାହ୍ନରେ ବିଧାୟକ ପ୍ରଥମେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମିଟିଂ ହଲ୍ରେ ଆଶାକର୍ମୀମାନଙ୍କୁ କୋଭିଡ କିଟ୍ ବାଣ୍ଟିବା ପରେ ମିଶନ ଶକ୍ତି ହଲ୍ ବ୍ଲକ ପରିସରରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ କୋଭିଡ କିଟ୍ ବଣ୍ଟନ କରିଥିଲେ। ନିଆଳି, କଣ୍ଟାପଡ଼ା ଓ ବାରଙ୍ଗ ବ୍ଲକରେ ୭୪୪ଟି କୋଭିଡ କିଟ୍ ବଣ୍ଟନ କରାଯାଇଥିବା ସୂଚନା। ଆଗାମୀ ଦିନରେ ନିଆଳି ନିର୍ବାଚନ ମଣ୍ଡଳୀ କରୋନା ମୁକ୍ତ ହେବ ଓ ଆମେ କରୋନାକୁ ଜିତିବା ବୋଲି ଦୃଢ଼ୋକ୍ତି ପ୍ରକାଶ କରିବା ସହ ସରକାରୀ ନିୟମକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ସାଧାରଣ ଲୋକଙ୍କୁ ମାନ୍ୟବର ବିଧାୟକ ନିବେଦନ କରିଛନ୍ତି।
ଆଜି କାର୍ଯ୍ୟକ୍ରମ ହେଲା ଯେ ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତ ଆଶା ଏବଂ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଯେଉଁ କୋଭିଡ଼ ଦାୟିତ୍ୱ ଦିଆହେଇଛି ଏବଂ 24 ତାରିଖରୁ, ଗତ 24 ମେ 24ରୁ ସେ ଯେଉଁ ଘରେ ଘରେ ବୁଲିକି ସର୍ଭେ କରୁଛନ୍ତି, ତା ସହିତ ଛୋଟ ପିଲାମାନଙ୍କର ଅପପୁଷ୍ଟି ବିଷୟରେ, ତୃତୀୟ ଗର୍ଭବତୀ ମହିଳା ବିଷୟ, ମହିଳାଙ୍କର ସୁରକ୍ଷା ଏବଂ ରୋଗୀମାନଙ୍କର ଆଉ କ'ଣ କ'ଣ ସମସ୍ୟା ଅଛି ତାକୁ ଦେଖିବା ପାଇଁ ଯେଉଁ ଦାୟିତ୍ୱ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶାକର୍ମୀମାନଙ୍କୁ, ଅଙ୍ଗନବାଡ଼ି ୱାର୍କରମାନଙ୍କୁ, ସେଇମାନଙ୍କୁ ଆମେ ଆଜି ସେମାନଙ୍କ ସୁରକ୍ଷା ନିମିତ୍ତ ଏବଂ ଖୁବ୍ ସୁବିଧାରେ ପରୀକ୍ଷା କରିବା ପାଇଁ ଆମେ ଗୋଟେ କୋଭିଡ଼ କିଟ୍ ଦେଲୁ, ସେଥିରେ କି ତାଙ୍କର ନିଜ ସୁରକ୍ଷା ପାଇଁ ଫେସ୍ ସିଲ୍ ଅଛି, ତାଙ୍କର N95 mask ଅଛି, ସାନିଟାଇଜର ଅଛି ଏବଂ ହ୍ୟାଣ୍ଡ ଗ୍ଲୋଭ୍ସ ଅଛି। ଏବଂ ଲୋକମାନଙ୍କ ପାଇଁ ଯାହାକୁ ପରୀକ୍ଷା କରିବେ ତାଙ୍କ ପାଇଁ ଅଲ୍ଟ୍ରା ସ୍ପ୍ରେଡ଼ ବା ଅଲ୍ଟ୍ରା ଭାୟୋଲେଟ୍ ବା ଯାହାକୁ କହନ୍ତି ଥର୍ମାଲ ସ୍କାନର ଟେମ୍ପରେଚର ଦେଖିବା ପାଇଁ ଥର୍ମାଲ ସ୍କାନର ଏବଂ ପଲ୍ସ ଅକ୍ସିମିଟର, ସେଥିରେ ପଲ୍ସ ପ୍ଲସ୍ ଅକ୍ସିଜେନ୍ ଲେଭେଲ୍ ଜାଣିହେବ, ତାକୁ ଆମେ ଦେଲୁ। ଏବଂ ସମସ୍ତ ଆଶାକର୍ମୀ ଅଙ୍ଗନବାଡ଼ି ତିନୋଟି ବ୍ଲକର ନିଆଳି, କଣ୍ଟାପଡ଼ା, ବାରଙ୍ଗ 744 ଆଜି ବଣ୍ଟନ କରାଗଲା। ଏବଂ ଭଉଣୀମାନଙ୍କୁ ଆଶା କରୁଛି ସେମାନେ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି ବା ଯେଉଁ ତାଙ୍କ ପ୍ରତି ଯେଉଁ ସ୍ନେହ, ମମତା ଏବଂ ଭଲ ପାଇବା ଅଛି, ମିଶନ ଶକ୍ତି ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱତନ୍ତ୍ର ରହିଛି ଦରଦତା, ତାକୁ ହୃଦୟଙ୍ଗମ କରି ଆଗାମୀ ଦିନରେ ନିଆଳି ନିର୍ବାଚନ ମଣ୍ଡଳୀରୁ କରୋନା ନିଶ୍ଚୟ ହାରିବ, ଆମେ ଜିତିବା। ଏବଂ ଯାହା ଯାହା ତିନିଟି କଥା କରିବା କଥା, ମାନେ ଘରୁ ବାହାରିବା ନାହିଁ, ବାହାରିଲା ବେଳେ ଆସିଲା ବେଳେ ଘରେ ହାତ ଧୋଇବା, ବାରମ୍ବାର ସାନିଟାଇଜର ମାରିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ବେଶୀ ଗହଳିକି ଯିବାନି।
ଅଙ୍ଗନବାଡ଼ି କର୍ମୀମାନେ ସେମାନେ ଆଗ ଧାଡ଼ିର ଯୋଦ୍ଧା, ଆଉ ସେମାନଙ୍କର ଯେଉଁ ଫେସ୍ କିଟ୍, ଯେଉଁଟା ଫେସ୍ ମାସ୍କ ଦିଆହେଲା, ତାପରେ ସେଇଟା ୱାସେବୁଲ୍, ତାପରେ ମାସ୍କ ଦିଆହେଇଛି, ସାନିଟାଇଜର୍ ଦିଆହେଇଛି ତାଙ୍କର ନିଜର ବ୍ୟକ୍ତିଗତ ସୁରକ୍ଷା ପାଇଁ। ତାପରେ ତାଙ୍କୁ ଦିଆହେଇଛି ଯେଉଁ ଅକ୍ସିମିଟର ଆଉ ଥର୍ମୋସ୍କାନର ଯେଉଁଟା ଦିଆହେଇଛି, ସେଇଟା ସେମାନେ ଯେଉଁ ଡୋର୍ ଟୁ ଡୋର୍ ସର୍ଭେ କରୁଛନ୍ତି, ଥଣ୍ଡା ଜ୍ୱର ମାନେ ପ୍ରକୃତରେ କାହାକୁ ଜ୍ୱର ହେଇଛି, ଲୋକ ଯଦି ଲୁଚଉଥିବେ ଏମାନେ ଦେଖିକିରି ବି ଜାଣିପାରିବେ ସ୍କାନର ଦ୍ୱାରା। ଆଉ ଯଦି ଯେଉଁ ଆଇସୋଲେସନରେ, ହୋମ୍ ଆଇସୋଲେସନରେ ଯେଉଁମାନେ ଅଛନ୍ତି, ତାଙ୍କୁ ଯେତେବେଳେ ଯାଇକି ବୁଝାଉଛନ୍ତି, ସେତେବେଳେ ସେମାନେ ସେ ଦେଖିକିରି ତାଙ୍କର ଅକ୍ସିମିଟରରେ ତାଙ୍କର ଅକ୍ସିଜେନ୍ ଲେଭେଲ୍ ଦେଖିକି ତାଙ୍କୁ ପଠାଇ ପାରିବେ।
କେତେ ଲୋକ ଆଜି ଅଙ୍ଗନବାଡ଼ିକି ସବୁ?
ଆଜି 230, ଆମର ଅଙ୍ଗନବାଡ଼ି ସେଣ୍ଟର 230 ଆଉ ପ୍ରେଜେଣ୍ଟ ବି ଅଛନ୍ତି 230। ସମସ୍ତଙ୍କୁ, ସବୁ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଏଇଟା ଦିଆଗଲା। ଆଉ ଏଇଟା ଆକ୍ଚୁଆଲି ବହୁତ ଭଲ ଜିନିଷ। ଆଉ ଏଇଟା ଯଦି ମନେକର ଅଙ୍ଗନବାଡ଼ି ୱାର୍କରମାନେ ଏଇଟା ନେଲେ, ତାହେଲେ ସେମାନେ ପ୍ରତ୍ୟକ୍ଷ ଯୋଦ୍ଧା ଭାବରେ ତାଙ୍କୁ ସେଇଟା ମାନେ ଏନକରେଜ୍ କରିବ।
NK Media. NK Media. Like, share and subscribe.